ବିଜେଡି ପାଇଁ ବିପର୍ଯ୍ୟୟର ବର୍ଷ। ଲଗାତାର 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ଦଳକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଫେଲ୍ ମାରିଲା ପାଣ୍ଡିଆନ ଫ୍ୟାକ୍ଟର, ମାତ୍ ଖାଇଲା କୁଚକ୍ରୀ ଗୋଷ୍ଠୀର ସବୁ ଚାଲ। ଶେଷରେ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଲେ ଜଣଙ୍କ ପରେ ଜଣେ ନେତା। ଆଉ କାମ ଦେଲାନି ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି। ଦଳକୁ ମିଳିଲାନି ବହୁମତ। ଶାସନରୁ ଗାଦିଚ୍ୟୁତ ହେଲା ବିଜେଡି। ରାତାରାତି ପରିବର୍ତ୍ତନ ହୋଇଥିଲା ସତ୍ତା। 2024 ନିର୍ବାଚନରେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଥିଲା ଏଇଭଳି କିଛି ଦୃଶ୍ୟ। କାହିଁକି ନିଜର ସତ୍ତା ହରାଇଲା ବିଜେଡି? କ'ଣ ରହିଥିଲା ଏହାର ମୁଖ୍ୟ କାରଣ? କେଉଁ କାରଣ ପାଇଁ କ୍ଷଣିକରେ ଭୁଷୁଡ଼ି ଯାଇଥିଲା ବିଜେଡି ଗଡ଼? ଏମିତି କିଛି ତମାମ ପ୍ରଶ୍ନ ରହିଥିଲା 2024 ନିର୍ବାଚନ ରାଜନୀତିରେ। ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତରେ ପରିଚିତ ଥିଲେ ନବୀନ ପଟ୍ଟନାୟକ। ତାଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ପୁରା ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ଅନେକ ଥର ପୁରସ୍କୃତ ହୋଇଛନ୍ତି। କିନ୍ତୁ ଯାହା 24 ବର୍ଷରେ ହୋଇନଥିଲା, ତାହା 2024ରେ ହିଁ ଘଟିଲା। ଓଡ଼ିଶାର ରାଜନୈତିକ ପାଣିପାଗରେ ଆସିଲା ଏକ ବଡ଼ ପରିବର୍ତ୍ତନ। ସତ୍ତା ହରାଇବା ପରେ ବହୁ ରାଜନେତା ବିଜୁ ଜନତା ଦଳ ଛାଡ଼ିଲେ। ଅନେକ ରାଜନେତାଙ୍କ ଦଳ ବଦଳ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତେବେ ଏହାରି ଭିତରେ ରାଜନୈତିକ ପାଣିପାଗରେ କ'ଣ ସବୁ ଓଲଟପାଲଟ ହୋଇଛି, କ'ଣ ରହିଛି ପୁରା ଚିତ୍ର, ଆସନ୍ତୁ ଜାଣିବା। ବଦଳିଲା 24 ବର୍ଷର ସରକାର। ରାଜ୍ୟରେ ଘଟିଛି କ୍ଷମତା ପରିବର୍ତ୍ତନ। ସମସ୍ତ ଆକଳନ ଭୁଲ ହେବା ପରେ କ୍ଷମତାକୁ ଫେରିଛି ବିଜେପି। ଅପ୍ରତ୍ୟାଶିତ ଭାବେ ତାସ ପତ୍ତା ପରି ଭୁଷୁଡ଼ି ପଡ଼ିଛି ବିଜେଡି ସରକାର। 24 ବର୍ଷର ବିଜେଡି ସରକାର ହୋଇଛି ଗାଦିଚ୍ୟୁତ। କ୍ଷମତା ଗାଦିରୁ ଓହ୍ଲାଇଛି ବିଜୁ ଜନତା ଦଳ। ଏହାରି ଭିତରେ ଚାଲିଥିଲା 5T ରୂପାନ୍ତରୀକରଣ ବନାମ ଓଡ଼ିଆ ଅସ୍ମିତା। କିନ୍ତୁ ବାଜି ମାରିଥିଲା ବିଜେପିର ଅସ୍ମିତା କାର୍ଡ। ବିଜେପି ଅସ୍ମିତା କାର୍ଡ ପାଖରେ ବିଜେଡିର କୌଣସି ଜବାବ ହିଁ ନଥିଲା। ଫଳରେ କ୍ଷମତା ରାଜନୀତିରେ ପଛରେ ପଡ଼ିଯାଇଥିଲା ବିଜେଡି। ଫଳରେ ଶାସନ ଗାଦି ହାତେଇବାରେ ସଫଳ ହୋଇଥିଲା ବିଜେପି। 2024ରେ ବିଜେଡିର ବିକଳ୍ପ ଭାବେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି ବିଜେପି। ସାଧାରଣ ଜନତା ବିଜେପିକୁ ପସନ୍ଦ କଲେ ଏବଂ ଓଡ଼ିଶାରେ ପଦ୍ମ ଫୁଟିଲା। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ ବିରୋଧୀ ଦଳ ହେବା ପରେ କ'ଣ ରହିଛି ଦଳର ଆଭିମୁଖ୍ୟ। ନବୀନଙ୍କ ନେତୃତ୍ୱରେ ହାରିଛି ବିଜେଡି। ନବୀନ ବିରୋଧୀ ଦଳ ନେତା ନ ହୋଇ ଦଳରେ ଆଉ କାହାକୁ ଦାୟିତ୍ୱ ଦେବେ ବୋଲି ଚର୍ଚ୍ଚା ବି ହେଲା। କିନ୍ତୁ ଶେଷରେ ନବୀନ ଓଡ଼ିଶା ନ ଛାଡ଼ି ସକ୍ରିୟ ରାଜନୀତିରେ ରହିଲେ। ବିରୋଧୀ ଦଳର ନେତା ଭାବେ ନବୀନ ସକ୍ରିୟ ନ ହେଲେ ମଧ୍ୟ ଶାଣିତ ହୋଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ନଜର ଆସୁଛନ୍ତି। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ଦଳବଦଳ ରାଜନୀତି ସବୁକିଛି ରେକର୍ଡ ଭାଙ୍ଗିଥିଲା। ଦଳ ବଦଳରେ ବିଜେପି ଅଧିକ ଫାଇଦାରେ ଥିବାର ଦେଖିବାକୁ ମିଳିଲା। ବିଜୁ ଜନତା ଦଳ ଛାଡ଼ି ଅଧିକ ନେତା ଭାରତୀୟ ଜନତା ପାର୍ଟି ମୁହାଁ ହେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଟିକେଟ୍ ପାଇବା ଆଶାରେ ନିର୍ବାଚନ ରାଜନୀତିରେ ସଫଳ ବି ହୋଇଥିଲେ। କିନ୍ତୁ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନେତା ପରାଜୟର ସମ୍ମୁଖୀନ ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ କ୍ଷମତା ବଦଳିଛି। ଅନେକ ଆଶା ଏବଂ ଅନେକ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି। ହେଲେ ଆଗାମୀ 5 ବର୍ଷ ଦଳ ପାଇଁ ଆହ୍ୱାନ ଭରା ହେବ। Bureau report, Kanak news.